ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲେଷ୍ଟକରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ହାଇ ଫ୍ରେଣ୍ଡସ୍, ଯଦି ଆପଣମାନେ କାଳିଆ ଯୋଜନା ଟଙ୍କାକୁ ଅପେକ୍ଷା କରି ବସିଛନ୍ତି, ଫ୍ରେଣ୍ଡସ୍, ଯଦି ପଞ୍ଚମ କିସ୍ତିର ପଇସା ଆପଣ ଏପର୍ଯ୍ୟନ୍ତ ଯଦି ପାଇନାହାନ୍ତି ଏବଂ ଆପଣ ଆକାଉଣ୍ଟକୁ କିଭଳି ଭାବେ ଆସିବ ସେ 2000 ଟଙ୍କା ଏବଂ ଆପଣ ସେ 2000 ଟଙ୍କା ପାଇବେ କି ନାହିଁ, ଏବଂ ଯେଉଁ ଆମ ରାଜ୍ୟ ସରକାରଙ୍କ ତରଫରୁ 1000 ଟଙ୍କା ଯେଉଁ କୋଭିଡ଼ ପ୍ୟାକେଜ୍ ଆସିବାର ଆସିଥିଲା, ସେଇ 1000 ଟଙ୍କା ଆପଣଙ୍କ ଆକାଉଣ୍ଟକୁ ଆସିବାକୁ ଯାଉଛି। ଯେଉଁ ଭୂମିହୀନ ଚାଷୀମାନେ, ଚାଷୀ ଭାଇମାନେ ଅଛନ୍ତି, ସେମାନଙ୍କ ପାଇଁ ସେ 1000 ଟଙ୍କା ଆପଣଙ୍କ ଆକାଉଣ୍ଟକୁ ଆସିବ ନା ନାହିଁ ଏବଂ କିଭଳି ଭାବେ ଆପଣମାନେ ଚେକ୍ କରିବେ ଏବଂ ସେ 1000 ଟଙ୍କା ଆସିଛି କି ନାହିଁ କିଭଳି ଭାବେ ଜାଣିବେ, ଜାଣିବା ପାଇଁ ହେଲେ ଭିଡ଼ିଓକୁ କମ୍ପ୍ଲିଟ୍ ଭାବେ ଦେଖନ୍ତୁ। ତା ପୂର୍ବରୁ ଗୋଟେ ମୋର ଛୋଟିଆ ଅନୁରୋଧ, ଯଦି ଭିଡ଼ିଓକୁ ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ସର୍ବପ୍ରଥମେ ଫ୍ରେଣ୍ଡସ୍, ମୁଁ କହି ରଖୁଛି ଆପଣମାନଙ୍କୁ, ବହୁତ ସାରା ଯେଉଁ ଚାଷୀ ଭାଇମାନଙ୍କର ଆକାଉଣ୍ଟ ନମ୍ବରଟି କାଳିଆ ପୋର୍ଟାଲରେ ଯେଉଁ ରେଜିଷ୍ଟର ହେଇଥିଲା, ତାହା ରିମୁଭ୍ ହୋଇଯାଇଛି। ଯଦି ଆପଣମାନେ କାଳିଆ ଯୋଜନାର ଅଫିସିଆଲ ୱେବସାଇଟ୍କୁ ଯାଇ ଚେକ୍ କରନ୍ତି, ଇଲିଜିବିଲିଟି ଦେଖାଇବ, କିନ୍ତୁ ସେଠି ଅପସନ୍ ଆସିଯିବ ଅନସଫିସିଏଣ୍ଟ ଡକୁମେଣ୍ଟ କ୍ଲିକ୍। ତ ଫ୍ରେଣ୍ଡସ୍, ଆପଣମାନେ ଯଥାଶୀଘ୍ର କାଳିଆ ଯୋଜନା ୱେବସାଇଟ୍କୁ ଯାଇକି ଚେକ୍ କରିନିଅନ୍ତୁ କି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସେଇ ଜାଗାରେ ଅଛି କି ନାହିଁ। ଫ୍ରେଣ୍ଡସ୍, କହି ରଖୁଛି, ପାଖାପାଖି 50% ଚାଷୀ ଭାଇମାନଙ୍କର ବ୍ୟାଙ୍କ ଆକାଉଣ୍ଟ କାଳିଆ ଯୋଜନା ପୋର୍ଟାଲରୁ ରିମୁଭ୍ ହୋଇଯାଇଛି, କିନ୍ତୁ ଆପଣଙ୍କର ଇଲିଜିବିଲିଟି ଦେଖାଇବ। ହେଲେ କାଳିଆ ଯୋଜନା ଭିତରେ ଯେଉଁ 1000 ଟଙ୍କା ଆସିବ ବା ପଞ୍ଚମ କିସ୍ତିର ଯେଉଁ 2000 ଟଙ୍କା ଆସିବ, ଯଦି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ କାଳିଆ ଯୋଜନା ଅଫିସିଆଲ ୱେବସାଇଟ୍ ଭିତରେ ନଥିବ, ଯାହାକି ଆପଣଙ୍କ ଆକାଉଣ୍ଟକୁ କାଳିଆ ଯୋଜନାର ସେଇ ଅର୍ଥ ଆସିପାରିବ ନାହିଁ। ତା ସହିତ ଏକ ଦୁଃଖଦାୟକ ଖବର କହି ରଖୁଛି ଫ୍ରେଣ୍ଡସ୍, ଯଦି ଆପଣଙ୍କ କାଳିଆ ଯୋଜନାର ଆକାଉଣ୍ଟ ନମ୍ବରଟି ରିମୁଭ୍ ହୋଇଯାଇଛି କିମ୍ବା ଡିଲିଟ୍ ହୋଇଯାଇଛି, କିନ୍ତୁ ଆପଣମାନେ ପୁଣି କାଳିଆ ଯୋଜନାକୁ ଆସି ଆପଣ ଆକାଉଣ୍ଟ ନମ୍ବରଟି ଏଡ଼୍ କରିପାରିବେ ନାହିଁ। କାରଣ ଆମର ଯେଉଁ ରାଜ୍ୟ ସରକାର ଅଛନ୍ତି, କାଳିଆ ଯୋଜନାର ଏଡ଼ିଟିଂ କରିବା ଅପସନ୍ଟି ଦେଇଥିଲେ, ଯଦି ଆପଣ ଆକାଉଣ୍ଟ ନମ୍ବରଟି ଭୁଲ ଥିଲେ ଆପଣ ସଂଶୋଧନ କରିପାରିବେ। ଯେଉଁ ସେଇ ଅପସନ୍ଟା ଥିଲା, ସେଇ ଅପସନ୍ଟିକୁ ବର୍ତ୍ତମାନ ରିମୁଭ୍ କରିଦିଆଯାଇଛି, ଯାହାକି କାଳିଆ ଯୋଜନା ଅଫିସିଆଲ ୱେବସାଇଟ୍ ଭିତରୁ। ଆସନ୍ତୁ କମ୍ପ୍ଲିଟ୍ ଭାବେ ଜାଣିବା ଆପଣମାନେ କିଭଳି ଭାବେ ଚେକ୍ କରିପାରିବେ ଆପଣଙ୍କ ଆକାଉଣ୍ଟ ନମ୍ବରଟି ଅଛି କିମ୍ବା ନାହିଁ। ଆପଣମାନଙ୍କୁ ଯଦି ଜାଣିବାକୁ ହେଲେ ଆପଣ କାଳିଆ ଯୋଜନାର ଅଫିସିଆଲ ୱେବସାଇଟ୍ଟାକୁ ଖୋଲିବାକୁ ପଡ଼ିବ। ମୁଁ ଡିସ୍କ୍ରିପ୍ସନରେ ଆପଣଙ୍କୁ ଲିଙ୍କ୍ ଦେଇଦେବି। ଡିସ୍କ୍ରିପ୍ସନରେ କ୍ଲିକ୍ କଲା ପରେ ଲିଙ୍କଟିକୁ ଏଇଭଳି ଭାବେ ପେଜ୍ରେ ଆପଣମାନେ ପହଞ୍ଚିଯିବେ। ଆପଣମାନେ ଅଫିସିଆଲ ୱେବସାଇଟ୍କୁ ଆସିସାରିଲା ପରେ ଏଠି ଦେଖିପାରୁଥିବେ, ଅନଲାଇନ୍ ଗ୍ରିଭାନ୍ସ ଆପ୍ଲିକେସନ୍ ଫର୍ମ ବୋଲି ଗୋଟେ ଶୋ ହେଉଥିବ। ଏଠି ଆପଣଙ୍କୁ ଅନଲାଇନ୍ ଗ୍ରିଭାନ୍ସ ଆପ୍ଲିକେସନ୍ ଫର୍ମ ଉପରେ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କରିସାରିଲା ପରେ ଆପଣମାନେ ଏଇଭଳି ପେଜ୍ରେ ଗୋଟେ ପହଞ୍ଚିଯିବେ। ଏଠି ଆପଣମାନେ ଦେଖିପାରୁଥିବେ, ଟ୍ରାକ୍ your application ଲେଖା ହେଇଛି। ଏହା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଭଳିଆ ଗୋଟେ ପେଜ୍ ଓପେନ୍ ହେଇଯିବ। ଏଠି ଆପଣଙ୍କୁ ଆଧାର କାର୍ଡ଼ ନମ୍ବର ଆପଣଙ୍କର ଏଣ୍ଟର କରିବାକୁ ପଡ଼ିବ, ଅଥବା ଯଦି ଆପଣଙ୍କ ପାଖରେ ଗୋଟେ ଟୋକେନ୍ ନମ୍ବର ଅଛି, ସେଇ ଟୋକେନ୍ ନମ୍ବର ଏଣ୍ଟର କରିକି ବି ଦେଖିପାରିବେ। ଆପଣଙ୍କର ଟୋକେନ୍ ନମ୍ବର କିମ୍ବା ଆଧାର ନମ୍ବର ଦେଲା ପରେ ଶୋ ଉପରେ କ୍ଲିକ୍ କରନ୍ତୁ। ଶୋ ଉପରେ କ୍ଲିକ୍ କଲା ପରେ ଆପଣଙ୍କର କେତେ ପଇସା ପଡ଼ୁଛି, କ'ଣ ନାହିଁ, ଆପଣଙ୍କ ଆକାଉଣ୍ଟ ପୁରା ଡିଟେଲ୍ସ ସେଠି ଦେଖାଯିବ। ସେଠି ଆପଣ ଚେକ୍ କରିପାରିବେ କି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଏଡ଼୍ ହେଇଛି ବା ନାହିଁ, କ'ଣ ହେଇଛି କ'ଣ ନାହିଁ, ସବୁ ସେଠି ଡିଟେଲ୍ସ ଭାବରେ ଦେଖିପାରିବେ। ଏହା ଥିଲା ଫ୍ରେଣ୍ଡସ୍ ଆଜିର ଅପଡ଼େଟ୍। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ଆମର ଏଇଭଳିଆ ଲେଟେଷ୍ଟ ଇନଫର୍ମେସନ୍ ଗୁଡ଼ିକ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ। ଯେକୌଣସି ବି ଡାଉଟ୍ ଅଛି, କମେଣ୍ଟ ସେକ୍ସନରେ ପଚାରନ୍ତୁ।